ମନ ଠିକ ଅଛେ ତ କାନ୍ତା ଭୋଜନ କରବ, ପାଞ୍ଚ ଅଙ୍ଗ ଧୋଇକି ଖାଇବ। ସ୍କୁଲରେ ପାଣିର ବି ବ୍ୟବସ୍ଥା କରୁଛନ୍ ସରକାର, କେତେ ପ୍ରକାର ବ୍ୟବସ୍ଥା। ତ ଦୁଇ ପାଦ, ଦୁଇ ହାତ ଆଉ ମୁହଁ। उतना लो थाली में, व्यर्थ ना जाए नाली में। ଯେବେ ବି ଖାଇବା ଲାଗି ଦେବେ, କେବେ ନାକ ନାଇଁ ଟେକବ। କାଁ ଶାଗ ବାଇଗଣ ଖାଏ ନାଇଁ ମୁଇଁ ମା ଗୋ, ହନ୍ତା କର ଦେଇ। ଯେନ୍ଟା ବି ଦେବେ ପ୍ରସାଦ ଭାବି ଖୁସି ମନେ ଯିଏ ଖାଇସନ୍ ନା, ଇଟା ନା ଖାଏ, ଇଟା ନା ଖାଏ, ତାର ଶରୀର ଠିକ ନାଇଁ ଥାଏ, ବହୁତ ବେମାର ହେସି। ଆଉ କେବେ ନାଇଁ ଅଗଲାବ। ଆଉ ଖାଇଲା ବେଲେ ଇନେ ହାତ ଟିକେ ହାତ ରଖିକି ଟ୍ରାଏ କର ତ, ରଖ। ଆଉ ଖାଇଲା ବେଲେ ଜାନତା ଚାବସନ୍, ଟିକେ ଚାବି ଦେଖ ତ। କେନ୍ତା ହଉଛେ ନା, ହଲୁଛେ ତ? ସଂକୁଚିତ ପ୍ରସାରଣ। ଇନେ କାଁ ଅଛେ? ମସ୍ତିଷ୍କ ହେତି ନାଡ଼ି ମନେ ଯାଇଛି। ହେଥିଲାଗି ଖାଇଲା ବେଲେ ଯିଏ ଭଲ ଚାବି ଚାବି ଖାଏସନ୍, ବୁଦ୍ଧିମାନ ହେବେ, ଶାନ୍ତ ଶିଷ୍ଟ ହେବେ। ଆଉ 2-3 ଦିନ ତକ ହରବଡ଼ିଆ ଖୁଆଇ ଦିଅ, ଦେଖବ ଚିଡ଼ଚିଡ଼ାପନ ଆସିଯିବ। 50 ଜଣ ଭିତରେ ଆମର ଭଳିଆ ଗୋଟେ ଠକଟେ ଥିଲେ, ଠିକ ଅଛି? ଠକ ଆଉ ଆମେ ତ ବଢିଆ ଶୁଣୁଛୁ କି ନାଇଁ? ଆମେ ଠକ ନ ହଉ, ବୁଦ୍ଧିମାନ ମହାନ କି ନାଇଁ? ନାଇଁ, ଆମେ ତ ଭଲ। ଆଉ ଗୋଟେ ଠକଟେ ଥିଲେ। ସେ ଠକ କାଁ କଲେ? ଗୁରୁଜୀ ବୋଇଲେ ସମସ୍ତେ ବଡ଼େ ବଡ଼େ ପଥର ମାନେ, ଜହ ବଡ଼ ବଡ଼ ପଥର ମାନେ ଧରି ଚାଲ, ବଡ଼େ ବଡ଼େ ପଥର ତ ସବ ଧରଲେ। ଗୁରୁ ଆଜ୍ଞା ମାନି। ଠକ କାଁ ଭାବଲେ, ଗୁରୁଜୀ କାଁ ପଥର ଧରଉଛନ୍? ହେନ୍ତା କେତେ ଭାବୁଥି, ଏଇଟା କାଁ କ୍ଲାସ କରୁଛନ୍? ପଲିଟିକାଲ ସାଇନ୍ସ ପଢ଼ାତେ, ହିଷ୍ଟ୍ରି ପଢ଼ାତେ, ସାଇନ୍ସ ପଢ଼ାତେ, ମ୍ୟାଥ ପଢ଼ାତେ। ତ ହେ ସବୁ ଯେନ୍ ପଢ଼ା ହେବା, ତାକୁ ମାଇଣ୍ଡରେ କ୍ୟାଚ୍ କରବା ଲାଗି ବତା ହଉଛି ସୂତ୍ର, ବୁଝିପାରିଲେ? ତ ଗୁରୁଜୀ ଯେତେବେଳେ କହିଲେ ସମସ୍ତେ ବଡ଼େ ବଡ଼େ ପଥର ଧରି, ସବ ବଡ଼ ବଡ଼ ଧରି, ଠକଟା ଟିକେ ଧରିଦେଲା। ଭାବଲା ମୁଇଁ ତ ଗୁରୁଙ୍କର ସାଙ୍ଗେ ଚିଟିଂ କରସି, ଠକି ଦେସି। ଏଡ଼େ ଏଡ଼େ ଧରିଦେଲା, ପେଟ ଚିଆଉଛେ କହୁଛେ, ହଁ ପେଟ ଚିଆଉଛେ। ଗୁରୁଜୀ ବୋଇଲେ ସବ ବସି ଯାଅ, ଖାଇ ଖୁଆକି ଯିମା ସମସ୍ତେ। ବସିଗଲେ। ଗୁରୁଜୀ କହିଲେ ମୋର ତପସ୍ୟା ବଳରେ ଯେନ୍ ପଥର ଧରେଇଛେ ହେଟା ରସଗୁଲା ହେଇଯାଉ। ଏଡ଼େ ବଡ଼ ବଡ଼ ରସଗୁଲା ହେଇଗଲା, ଆଜ ତକ ଦେଖି ନାଇଁ କେହି। ଏଡ଼େ ବଡ଼ ବଡ଼ ରସଗୁଲା ହେଇଗଲା, ବଢିଆ ଖାଉଛନ୍। ଠକର କେଡ଼େଟା ହେଇଥିବ? ଏଡ଼େ ଯେ ହେଇଗଲା। ତା ଦେଖୁଛେ ସେ ଏକଦମ ଅଲଗା ଗ୍ରେଡ। ଏଡ଼େ ବଡ଼ ବଡ଼ ରସଗୁଲା ଦେଖିକି ତାର ଗୁରୁଜୀଙ୍କୁ କହିଲେ, ଗୁରୁଜୀ ମୋରଟା ଏଡ଼େଟେ ହେଇଗଲା। ଗୁରୁଜୀ କହିଲେ ମୁଇଁ ତ ଜହ ବଡ଼ ପଥର ଧରି ବୋଲୁଥିଲି, ଛୋଟ କାଁ କରି ତମେ ଧରଲ? ଠକ କହିଲେ ଗୁରୁଜୀ ମୋର ପେଟ ଚିଆଉଥିଲା, ନାଇଁ ତ ସବୁନୁ ଜହ ବଡ଼ ତ ମୁଇଁ ଧରତି। ଠକ ଗୁରୁଜୀ ବୋଇଲେ ପେଟ ଚିଆଉଛେ, ବେଶୀ ଖାଇଲେ ବେଶୀ ପେଟ ଚିଆବା, ଜହ ଚିଆବା, ତା ହଡ଼କିଟା ଠିକ ଅଛି। ଠକୁଥିଲା ଗୁରୁଙ୍କୁ, ଠକେଇ ଗଲା ନିଜେ। ଆମେ ବି ଭାବସୁ ମୋର ମା ବାପା ନା ଜାନି ନାଇଁ ପାରେ, ଅନଲାଇନ ପଢୁଛେ ମୋର ଛୁଆଟା, କସମ ଦେଖଲା ବେଲେ କାର୍ଟୁନ ଦେଖି। ମା ବାପା କେ ନାଇଁ ଠକବାର, ଆମେ ଠକେଇ ହେଇଯାଉଛୁ। ସାର୍ ମାନଙ୍କୁ ନାଇଁ ଠକବାର, ଆମେ ଠକେଇ ହେଇଯାଉଛୁ, ବୁଝିପାରୁଛନ୍? ହେ ଭଗବାନ, କରୋନା ମହାମାରୀ ନିବାରଣ ହଉ, ସବୁ ଛୁଆମାନଙ୍କର ଭବିଷ୍ୟତ ଉଜ୍ଜଳ ହଉ, ବିଶ୍ୱର କଲ୍ୟାଣ ହଉ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ। ସୁଖରେ ରହନ୍ତୁ ସମସ୍ତ ସଂସାର, ଦୁଃଖ ନ ପାଆନ୍ତୁ କେହି। ସବୁ ବିଦ୍ୟାର୍ଥୀ ମାନଙ୍କର, ଆପଣମାନଙ୍କର ମଙ୍ଗଳ ହଉ, କରୋନା ମହାମାରୀ ନିବାରଣ ହେଇଯାଉ, ବିଶ୍ୱର କଲ୍ୟାଣ ହଉ। ତୁମ୍ଭେ ଶୁଭ ବୁଦ୍ଧି ପରା ଶିଖାଅ, ତୁମ୍ଭେ ଭଲ ବାଟ ପରା ଦେଖାଅ।
ଚେଷ୍ଟା କର। ଏଥି କିଛି ଖର୍ଚ୍ଚ ଅଛି ନା? ଆମେ ତ କଲେଜ ପଢଲୁ ନା, ଆମର ତ ନଲେଜ ବଢଲାନ, ଆମେ କାଇଁ କରି ପାରମୁ? ଠିକ ଅଛି, ଟ୍ରାଏ କରବ, ବହୁତ କାମ ଆଏସି। ତ 1 ନମ୍ବରରେ ଅଣ୍ଟା ସିଧା, ତ୍ରାଟକ କିଛି ସମୟ ଯଦି କରବ ଏଇ ପ୍ରକାର ଦେଖ, 1 ଫୁଟ ଦୂରତାରେ ଅନ୍ତା ରଖିକି କିଛି ଚିତ୍ର ହଉ କିମ୍ବା ବୁଢ଼ା ଆଙ୍ଗୁଠିକୁ ଏକ ଟଙ୍କା ତାର ନଖକୁ ଦେଖ। ଇତାର ଦ୍ୱାରା ଆଖିରୁ ଆଁସୁ ବି ବାହାରବା, ଆଖି ସଫା ହେଇଯିବ। ପାଖେ ରଖବ ହେଲେ ବେଶୀ ଫାଇଦା ଅଛି। ଅନ୍ତା ନି ଦୂରେ ରଖିକି ଅନ୍ତା ଦେଖବ ହେଲେ ଫିର ଆଖି ଖରାପ ହେବା କି ଅନ୍ତା କରିକି ଅନ୍ତା ଥି ଫାଇଦା ନାହିଁ। ଦୁଇ ଶୁଣ, ଦୁଇ କାଠ ଖାଏ। ଦେଖ, ଇତାର ଉପର ଭାଗଟା କାଠର କି ନାଇଁ? ବାହାରେ ଏଟାକୁ ତ ଦିଆଁ ନାଇଁ ଖାଇବାର, ବାହାରେ ପକେଇ ଦିଅ, ଦିଆଁ ଖାଇଦେବ, ଖାଇବା କି ନାଇଁ? ତ ଯାକୁ ସାଇତି ରଖସନ୍ ତାର ଶକ୍ତି ନଷ୍ଟ, ସାଇତି ରହିଛି ଲମ୍ବା ସେ। ତ ଆମର ଶରୀରରେ ଏତେ କ୍ୟାପାସିଟି ଅଛି, ଗୋଟେ ଟ୍ରେନକୁ ଚଲେଇ ଦେଇ ପାରବ, ବୁଝିପାରୁଛ? ଗୋଟେ କାରଖାନାକୁ ଚଲେଇ ପାରବ। ଏଇନା ଟିକେ ବାଜିଲେ ଝଟକା ଲାଗ୍ସି କି ନା ଲାଗେ? ଲାଗ୍ସି, ଟ୍ରାଏ ନାଇଁ କର, ଲାଗ୍ସି। ତ ମହିମା ଭାରି। ହେଥିଲାଗି ଆମର କାଁ କର୍ମା, ଯେତେବେଲେ ଦେଖବ ସବୁ ପୁରା ଶରୀର ଉପରେ ସୁନ୍ଦର ପ୍ରଭାବ ପଡ଼ସି। କେତେବେଲେ ମାନେ ଯେତେବେଲେ ମର୍ଣ୍ଣିଂ ୱାକ୍ କରବ, ମର୍ଣ୍ଣିଂ ୱାକ୍, ଜଗିଂ, ଜମ୍ପିଂ, ଇତା ଦ୍ୱାରା କାଁ ହେସି କି ଆପେ ଆପେ ମାନେ ଏନର୍ଜି ବଢ଼ସି। ଆଉ ଦେଖବ ଆମର ବୁଢ଼ା ଆଙ୍ଗୁଠିର ଅଗ୍ରଭାଗରେ ମସ୍ତିଷ୍କର ନାଡ଼ି ଅଛି। ତ ଇ ପ୍ରକାର ଯଦି କରିଦେବ, ୟାକୁ ଜ୍ଞାନ ମୁଦ୍ରା କହେସନ୍, ବୁଝିପାରିଲ? ଆଉ ଏଠି ବେଶୀ ବେଶୀ ହାଇ ଏନର୍ଜି ଅଛି, ତେଣୁ ଆଖି ଲଗାଲେ ଆଖିର ଶକ୍ତି ନଷ୍ଟ ହେସି। କାନ୍ଥି ଭଲ କାମ କରସି, ଜ୍ଞାନ ମୁଦ୍ରାରେ ଭଲ କାମ କର। ତ ବହୁତ ଫାଇଦା ହେଲେ। କରୋନା ଲାଗି କାଁ ଏକ୍ସରସାଇଜ ଅଛି ଦେଖ, କରୋନା ଲାଗି ଧ୍ୟାନ ଦେବ। ଇ ଜାଗାରେ ଅଛି କରୋନାର, ମାନେ କରୋନା କେନ୍ ଉପରେ ପ୍ରଭାବ ପକାଉଛି? ଲଙ୍ଗସ, ଫୁସଫୁସ ଉପରେ କି ନାଇଁ? ତ ଫୁସଫୁସ ଲଙ୍ଗସରେ 3-4 ହଜାର ବାୟୁ କୋଠରୀ ଅଛି, କାମ କରସି 300-400 ପାଖାପାଖି। ତ ଏଇଟା ହଉଛେ ଲଙ୍ଗସ ଫୁସଫୁସର ଏକ୍ୟୁପଞ୍ଚର, ଏଇ ଯେନ୍ ମାଂସଳ ଭାଗ। ତ ଲଗେଇଦେଲେ କାଁ ହେସି? ଆଟାନସନ, ସବୁ ଟେନସନ ଖତମ। कोशिश करने वालों की कभी nothing is impossible, everything is possible, ସବୁ ସମ୍ଭବ। ଠିକ ଅଛି, ତାରପରେ ଆସ, ଶୁଣିକି କର, ଆଟାନସନ ହୁଅ, ଟେନସନ ଦୂର ହେବା। ଶୁଣିକି କରବ, କାଁ ଗଡ଼ବଡ଼ ଅଛି? ଭାରତ ବାह, ଆଟାନସନ ହେଇଗଲା, ଟେନସନ ଦୂର ହେଇଗଲା। ଏବେ ଠିକ ସେ ଭାରତ ମାତା, ଗୁଡ। ଛୋଟ ଛୁଆ ମନକେ ସାର୍ ଗୁଡ କହିଦେଲେ ଏତେ ଖୁସ ହେଇଯାଏସନ୍, ଜାନତା ସାର୍ ଅଧା ସମ୍ପତ୍ତି ଦେଇଦେଲେ। ସରମ ଥିସନ୍ ଛୁଆ ମନକେ ନାଇଁ। ଚାଲ ଭାରତ ବାହ, ଭେରି ଭେରି ଗୁଡ। ଏବେ ତ ବଢିଆ ଜାଣୁଛନ୍ ଛୁଆ ମାନେ, ବିଦ୍ୟାର୍ଥୀ ମାନେ ମହାନ ହେଇଗଲେ। ସାବାସ, ଭେରି ଭେରି ଗୁଡ। ଚାଲ ସାବାସ, ଭାରତ। ହେଲା ହେଲା, ମୁଇଁ ଯେ ବଢିଆ ଜାଣୁଛନ୍ କହି ଭେରି ଭେରି ଗୁଡ କହୁଛେ, ଗଡ଼ବଡ଼ ହିଁ କରିଦେଲା। ତ ହେଥିଲାଗି କେତେ ଶୁଣ, ମନ ମହାପୁରୁ ହେଲା ହେଲା, ଶିଖିଗଲ, ଏବେ ଶିଖିଗଲ ଖେଲଟା। ମନ ମହାପୁରୁ ଘୋଡ଼ା କେବେ ନା ହୁଏ ବୁଢ଼ା ବୋଲସନ୍ କି ନାଇଁ? मन के जीते जीत है, मन के हारे हार। ଯେମିତି କରିବ ଭୋଜନ ସେମିତି ପାଇବ ମନ। ତ କାନ୍ତା ଭୋଜନ କରବ ଶୁଣିଥାଅ, ଠିକ ଅଛି? ପାଞ୍ଚଟା ଅଙ୍ଗ ଧୋଇବ, ଦୁଇ ପାଦ, ଦୁଇ ହାତ ଆଉ ମୁହଁ ଖାଇଲା ବେଲେ। ଆଉ ବସିକି ଭଲ ଚାବି ଚାବି ଖାଏସନ୍, ଟିକେ ନା ହାତ ରଖି ଦେଖ। ଆଉ ଖାଇଲା ବେଲେ ଯେନ୍ତା ଚାବସନ୍ ଟିକେ ଚାବି ଦେଖ ତ। ଏନେ କାନ୍ତା ହଉଛେ, ସଂକୁଚିତ ପ୍ରସାରଣ ହଉଛେ ନା? ତ ଶୁନ, ଏ ପଦ ଦି ରିସିଭର ଅଛେ, ନାଡ଼ୀର ଗୁଚ୍ଛା, ସେଥିଲାଗି ପଦ ଦି ଏନ୍ତା ନାଇଁ ପିଟ, ଠିକ? ଆଉ ମୁଡେ ବାଜି ଗଲେ ବେହୋସ ହେଇଯାସନ୍ କି ନହେ? ତାରପରେ ଏଇନା ଗୋଟେ ନାଡ଼ି ବୁଲୁଥିସି, ରାଉଣ୍ଡ ଅଛେ, ସବକରି ଭଉଁରୀ ଥିସି, ହଁ, ଥିସି ନାଇଁ ଦେଖ ଶୁଣ। ତାରପରେ ଦୁଇ ମସ୍ତିଷ୍କ ଅଛେ, ନିଜର ବିପରୀତ ଅଙ୍ଗକୁ ନିୟନ୍ତ୍ରଣ କରସି, ସତ କି ନି? ଆଉ ମଝିଥି ଗ୍ୟାପ୍ ଅଛେ, ସେଥିଲାଗି ଭାଇମାନଙ୍କର ନିଶ ଧାଡ଼ି ଉଠସି, ଧାଡ଼ି ମେରତା ଭଉଣୀ।